ସମସ୍ତ ବିଜେଡ଼ି କର୍ମୀମାନେ ବହୁ ମାତ୍ରାରେ ଖୁସି ଅଛୁ ଏବଂ ସେଥିପାଇଁ ଆଜି ଆମେ ଢେଙ୍କାନାଳ ସହରରେ କେବଳ ନୁହେଁ, ଆଜି ବିଭିନ୍ନ ବ୍ଲକରେ ଆମର ବିଜୟ ଉତ୍ସବ ପାଳନ କରୁଛୁ। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଧନ୍ୟବାଦ ଜଣାଇବି ଆମର ସମସ୍ତ ବିଜେଡ଼ିର କର୍ମକର୍ତ୍ତାମାନଙ୍କୁ ଏବଂ ଆମର ପର୍ଯ୍ୟବେକ୍ଷକ ବରଗଡ଼ର ତଥା ଆମର ସଦରର ବିଧାୟକ ମହୋଦୟ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କୁ। ସମସ୍ତଙ୍କର ପରିଶ୍ରମରୁ ଆଜି ଆମେ ଏତେ ମାତ୍ରା ଭୋଟରେ ବିଜୟ ହାସଲ କରିଛୁ। ତ ସେଥିପାଇଁ ଆଜି ସାରା ଢେଙ୍କାନାଳବାସୀ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି ଉତ୍ସବକୁ ପାଳନ କରାଯାଉଛି।
4.5 କୋଟି ଜନମାନସର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପରେ ଆଜି ଯେଉଁପରି ଭାବରେ ପଦ୍ମପୁରବାସୀ ବିପୁଳ ମାତ୍ରାରେ ସମର୍ଥନ କରିଛନ୍ତି ଏବଂ 42,000 ଉର୍ଦ୍ଧ୍ୱ ଭୋଟରେ ଆଶୀର୍ବାଦ କରିଛନ୍ତି, ସେ 42,000 ଉର୍ଦ୍ଧ୍ୱ ଭୋଟରେ ଜିତିବା ପାଇଁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପଦ୍ମପୁରବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଯିଏ ପର୍ଯ୍ୟବେକ୍ଷକ ଭାବରେ ପଦ୍ମପୁରକୁ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ଦାୟିତ୍ୱ ନେଇଥିଲେ, ତାଙ୍କୁ ଆଜି ଜନ୍ମଦିନରେ ଯେଉଁପରି ଭାବରେ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ପଦ୍ମପୁରବାସୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ସେବା କରିବା ପାଇଁ ଆହୁରି ଶକ୍ତିଶାଳୀ ଏବଂ ଦୀର୍ଘାୟୁ କରନ୍ତୁ। ବାଣ ଫୁଟେଇ, ଲଡ଼ୁ ବାଣ୍ଟି, ମିଠା ବାଣ୍ଟି ଏବଂ ବହୁତ ଆନନ୍ଦିତ ଅଛି ଏବଂ ଆହୁରି ଶକ୍ତିଶାଳୀ ହେଇ ଆଗକୁ 2024ରେ ଆମେ ଆହୁରି ଶକ୍ତିଶାଳୀ ହେଇ ଲଢ଼େଇ କରିବୁ ଏବଂ ଓଡ଼ିଶାର ସେବା କରିବୁ।
ପଦ୍ମପୁରବାସୀ ଆଜି ଇତିହାସ ଲେଖିଦେଇଛନ୍ତି, ଇତିହାସ ଲେଖିଦେଇଛନ୍ତି ପଦ୍ମପୁରବାସୀ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ସେ ନବୀନ ବାବୁଙ୍କ ସହିତ ଅଛନ୍ତି, ବିଜେଡ଼ି ସାଙ୍ଗେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗେ ଅଛନ୍ତି। ପ୍ରଗତିର ସାରଥୀ ଏକମାତ୍ର ବିନ୍ଧାଣୀ, ଏକମାତ୍ର ଲୋକ ହେଉଛନ୍ତି ନବୀନ ବାବୁ। ଆଜି ପଦ୍ମପୁରବାସୀ ଦେଖାଇ ଦେଇଛନ୍ତି ଯେ ଜଣେ ଦିଗ୍ଗଜ ନେତା ଯେଉଁ ବିଜେପିର ଠିଆ ହେଇଥିଲେ ପୁରୋହିତ ବାବୁ, ସେ ହେଉଛନ୍ତି କୃଷକ ମୋର୍ଚ୍ଚାର ରାଜ୍ୟର ମୁଖ୍ୟ। ତାଙ୍କୁ ଆଜି ଜଣେ ନୂଆ ମୁହଁ ବିଜେଡ଼ିର ବର୍ଷା ସିଂ ବରିହା 42,000 ଭୋଟରେ ହରାଇଛନ୍ତି, ଯାହାକି ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। 2024ରେ ଏହାର ଫଳ ଦେଖାଯିବ। 115 ଉର୍ଦ୍ଧ୍ୱ ବିଧାୟକ ଆମେ 2024ରେ ପୁଣି ଜିତିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ହେବେ। ପଦ୍ମପୁରବାସୀ ଏ କଥା ସୂଚନା ଦେଇଛନ୍ତି ଆଜିଠୁ। ଏବଂ ବିଶେଷ ଖୁସି ଆମେ ଯେ ଆମର ଢେଙ୍କାନାଳର ମାନ୍ୟବର ବିଧାୟକ ସୁଧୀର ସାମଲ ବରଗଡ଼ର ପର୍ଯ୍ୟବେକ୍ଷକ ଥିଲେ, ପଦ୍ମପୁରରେ ସ୍ୱତନ୍ତ୍ର ଦାୟିତ୍ୱ ନେଇଥିଲେ ଓ ଅକ୍ଳାନ୍ତ ମାସେ କାଳ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ପରିଶ୍ରମ ଫଳ ମିଳିଛି। ସେଇଥିପାଇଁ ଢେଙ୍କାନାଳରେ ଆଜି ବିଶେଷ ଆନନ୍ଦ ଉଲ୍ଲାସର ସହିତ ଆମେ ଏ ବିଜୟ ଉତ୍ସବକୁ ପାଳନ କରୁଛୁ।